ଏ ତାନି, ତମଠୁ ଦୂରେଇ ଯିବାର 10 ମିନିଟ୍ ହେଇନି, ତମେ ପାଗଳି ହେଇଗଲଣି।
ତମେ ଯେମିତି ପାଗଳ ହେଇଯାଇନ, ତାନି ତାନି ପୁରା ଏରିଆ କମ୍ପେଇଦେଲ।
ତମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ତାନି।
ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କେବେ ନୁହଁ। ସ୍କୁଲରେ ପାଠ ପଢିବା ସମୟରେ ତୁମ ସହିତ ମୋର ଦେଖା ହେଲା, କଣ ହେଲା କିଏ ଜାଣି, ମୁଁ ତମକୁ ଭଲ ପାଇ ବସିଲି।
ଆରେ, କୋଟିପତି ଘରେ ଜନ୍ମ ହେଇଛ, ଔଷଧ ଭିତରେ ବଡ଼ ହେଇଛ, ସବୁ କିଛି ଜାଣିବି ତମ ଭଳିଆ ଝିଅକୁ ଧରିବା ପାଇଁ ମୁଁ ହାତ ବଢେଇଲି। କିନ୍ତୁ ଡର ଥିଲା ତମ ବାପାଙ୍କ ଉପରେ। ଆମ ଭଲ ପାଇବା ବିଷୟରେ ସବୁ କିଛି ଜାଣି ସାରିଲା ପରେ ସେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର ନଥିଲା।
ଆରେ ବାବା, ମୋ ବାପା ତାଙ୍କ ନିଜ ଜୀବନଟା ମତେ ବେଶୀ ଭଲ ପାଆନ୍ତି। ମୋ ଆଖିରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଖିଲେ କେମିତି? ଛାଡ଼, ଆଜି ସେସବୁ କଥା ଦେଇକି ଆମେ ଟିକେ ବୁଲାବୁଲି କରି ଏ ପ୍ରକୃତିକୁ ଏନ୍ଜୟ କରିବା। ଡେରି ନାହିଁ, ଆସ।
ଆରେ, ଏନ୍ଜୟ କରିବା ମନା ନାହିଁ, ହେଲେ ଆକାଶକୁ ଟିକେ ଚାହିଁଲ, କେମିତି କଳାହାଣ୍ଡିଆ ମେଘଟା ଘଷି ଆସିଲାଣି। ଯଦି ବର୍ଷି ଯିବ ନା, ଦୁଇ ଜଣ ଓଦା ହେଇଯିବା।
ଆରେ ବାବା, ବର୍ଷାରେ ଭିଜିବାକୁ ତ ମତେ ଭାରି ଭଲ ଲାଗେ, ହେଲେ ଘଡ଼ଘଡ଼ିକୁ ନା ମତେ ଭାରି ଭୟ। ହଁ, ତମ ସହିତ ଦେଖା ହେବାକୁ ତ ମୁଁ ଏକା ଏକା ଭିଜୁଥିଲି। ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି।
ନାଇଁ, ନା, ଥରେ ଭିଜିଲେ 10 ଦିନ କାଳ ଶୋଇଥିଲେ, ଆଉ ଭିଜିବା।
ଭିଜିବ କାହିଁକି ଯେ? ମୋ ଉପରେ ତମ ପାଖରେ ଆସି ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କିଦେବି। ଡେରି ନାହିଁ।
ଆରେ ପ୍ଲିଜ, 10 ଦିନ ହସ୍ପିଟାଲରେ ପଡ଼ିଥିଲି।
ମା, ଦେଖିଲୁ ତ? ଦେଖିଲୁ ନା? ଦେଖେ, ସ୍ୱାମୀ ପ୍ରେମ ଦେଖିଲୁ, ଭାଇ ପ୍ରେମ ବି ଦେଖିଲୁ। ତୁ ଯେତେ ଟାଣିଲେ ବି ସେ ଆସିବେ ନାହିଁ। ତତେ ଲାଜ ମାଡୁଛି? ଛି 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 ଛି। ତୁ ଇଆଡ଼େ ଇଏ ନା, ମୁଁ ସେଠି ଗାଡ଼ି ପାର୍କିଂ କରୁଛୁ, ଏଠି ଆସି ଦେଖିଲା ବେଳକୁ ସବୁ ଯାକ ଭଲ ପାଇବା ଜୀବନ ଭାଇ ଦେଇଦେଲୁ। ମୁଁ କଣ କରିବି?
ଶୁଣିଲୁ?
କଣ ଶୁଣିବି? ମୁଁ ଦଉଛୁ ସିଏ
ତୁ କହୁଛୁ ମୁଁ ତତେ ଭଲ ପାଏନି?
ମତେ ସେମିତି ଲାଗୁଛି। ବର୍ଷା ହେଇନି, କାଳେ ଜୀବନ ଭାଇ ବର୍ଷାରେ ଓଦା ହେଇଯିବେ, କାଳେ ତାକୁ ଜ୍ୱର ହେଇଯିବ, ସେଇଥିପାଇଁ ତ ପଣତ ଢାଙ୍କିଦେଲୁ। ମୋ କଥା ଭାବିଛୁ?
ସାଇ।
ହଁ, ବାହାଘର ପରେ ସବୁ ଝିଅ ବଦଳି ଯାଆନ୍ତି, ଆଉ ତୁ ବଦଳି ଯିବୁନି କେମିତି?
ସାଇ, ଏକଥା ତୁ ତୋ ବାପା କହିପାରୁଛୁ?
କାଇଁ କହିବିନି? କାଇଁ କହିବିନି କହୁନୁ? ତୁ ତ ମତେ ଆଉ ଆଗ ଭଳି ଭଲ ପାଉନୁ। ପାଉଛୁ କି?
ହଁ।
କଣ ମିଛ କଥା କହୁଛୁ?
ସତରେ ପାଉଛି, ଏବେଠୁ ପାଉଛି।
ଆଜ୍ଞା, ତୋ ମିଛ କଥା ସବୁ ଧରା ପଇଲାଣି। କାହିଁକି ଆଉ ପାଇବ? ଏବେ ଜୀବନ ଭାଇ ତମର ସବୁ କିଛି ନା।
ଦେଖ ସାଇ, ଦୁନିଆ ଜାଣିছে ତୁ ହଉଛୁ ମୋ ଭାଇ, କିନ୍ତୁ ମୁଁ ତତେ ମୋ ପୁଅ ପରି ଦେଖେ। ସ୍ତ୍ରୀ ପାଇଁ ସ୍ୱାମୀ ଭଗବାନ ସ୍ୱରୂପ, ହେଲେ ମା ପାଇଁ ପୁଅ ଝିଅ ଭକ୍ତ ସଦୃଶ୍ୟ। ସ୍ୱାମୀକୁ ଭଗବାନ ଭାବି ଭକ୍ତି କରେ, ପୁଅ ଝିଅକୁ ଭକ୍ତ ଭାବି ଆଶୀର୍ବାଦ କରେ, ସ୍ନେହ ଦିଏ। ସ୍ୱାମୀ ଥାଏ ସ୍ତ୍ରୀର ଶ୍ରୀମତରେ, ପୁଅ ଝିଅ ଥାନ୍ତି କୋଉଠି ବା? କାଇଁ ତୁ କହୁନୁ? ହଉ ଦାଦା, କୋଉଠି କଣ?
କୋଉଠି?
ମାର ଛାତି ଭିତରେ। ଫଟେଇଦେଲୁ।
ରାମାୟଣ କଲୁଣି, ଚଲେଇଲୁଣି ଆଉ।
ତୁ ଯୋଉ ଯାଇଥିଲୁ ଭାଇ ପାଖକୁ, ଭାଇ ତତେ କେମିତି କରୁଛୁ ନା?
କଣ?
ଆସୁନୁ।
ଭାଇଙ୍କର ଶଳା ଉପରେ ମୁଁ କହୁଛୁ।
ହଁ।
ସ୍ତ୍ରୀ ପ୍ରେମ ନାଇଁ, ଗୋଟେ ଅତି ବଡ଼ କଥା। ମୋର ଭୁଲ ହେଇଯାଇଲା, ମୁଁ ଆଉ ତମକୁ କିଛି କହିବାର ନାହିଁ।
ଯା।
ମୋ ସାଙ୍ଗ ଗାଡ଼ି ଅପେକ୍ଷା କରୁଛି। ଶୁଣ, ତମେ କେବେ କୁଆଡ଼େ ଯିବନି, ମୁଁ ଆସ ସାଙ୍ଗେ ସାଙ୍ଗେ ପଳେଇବା।
ନେଇକି ଯାଉନୁ।
ନା, ସେ
ସେ ତୋତେ ବହୁତ ଭଲ ପାଉଛନ୍ତି ମୋ ପାଇଁ, ଯା ନେଇକି। ହଉ, ଆଉ କେତେବେଳେ ତୁ ଡାକେ, ତାପରେ ତମର କଥାବାର୍ତ୍ତା।
ଏଇ ତାନି, ତମର କେଇ ପଦ କଥା ମୋତେ ଇମୋସନାଲ କରିଦେଲ। ମୁଁ ଜାଣିଛି ତମେ ମତେ ଭଲ ପାଅ, ହେଲେ ଏତେ ଭଲ ପାଅ ସେ କଥା ଏବେ ଜାଣୁଛି। ମୁଁ ତ ଖାଲି ଭଗବାନଙ୍କୁ ଡାକିବି, ସବୁ ଜନ୍ମରେ ଯେମିତି ତମ ଭଳିଆ ସ୍ତ୍ରୀଟା ମୋତେ ମିଳିବ।
ଶିବ।
अफजल खान नाम है मेरा। पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, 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 इंडिया को मैप से हटा दूंगा। मैं नहीं हिंदुस्तानी, हिंदुस्तानी, मैं सच्चा सच्चा पाकिस्तानी।
କିଏ କିଏ ତମେ?
ଅଫଜଲ ଖାନ ନାମ है मेरा। ଯେ ମୋ କଥା ମାନେ ମୁଁ ତାକୁ ପ୍ୟାର କରେ, ଆଉ ଯେ ନଖରା ଦେଖାଏ ମୁଁ ତାକୁ ଜନ୍ନତ ଦେଖାଏ। काट दूंगे साले को, काट दूंगे।
କାହିଁ ତମେ ମତେ ମାରିବ? ଠିକ ଠିକ ଅଛି ମତେ।
तू मेरा मेन हुआ को शादी किया, इसीलिए तेरा गला काट दूंगा।